ଆଜି ଆମେ ଗୋଟେ ବହୁତ ଜାଗା, ବହୁତ ସୁନ୍ଦର ଜାଗା ଯାଉଛେ। ସେ ଜାଗାଟା ହେଉଛି, ପୁଣି ଗଲେ ଆମେ ଶାଶୁଘରୁ। ଆଉ ଟିକେ ପଡ଼ିଲା ଗାଁ ଟ୍ରେକର ନାହିଁ, ଆଉ ଆମର ବସ୍ କି ବା ଟ୍ରାକ୍ଟର ଆସିନି।
ହେଇ ହେଇ ଆଇଲା ଆଇଲା।
ଆମେ ଏବେ ଗାଁ ଆସି ପହଞ୍ଚିଗଲୁଣି। ବସ୍ରେ ଚାଲିଛେ, କଥା ହେଇକା ପିନମୁ। ଆଉ ଅଳ୍ପ ବାଟ ରହିଲା, ଘରେ ପହଞ୍ଚିବା, ପୁଣି କାମ ସାରି ପୁଣି ରିଟର୍ଣ୍ଣ କରିବା। ଏଇଟା ଆମ ଗାଁ ରାସ୍ତା। ଏ ଗାଁର ବହୁତ ଇଟା ଭାଟି, ବାଲି ଖାଦାନ, କଳା ଇଟା ତିଆରି ହୁଏ ଆଉ ସବୁବେଳେ ଗାଡ଼ି ଯା ଆସ ହୁଏ ଆଉ ବହୁତ ବି ଧୂଳି ଉଡ଼େ। ମୋତେ ଭଲ ଲାଗେନି, ସବୁବେଳେ ଧୂଳି। ସେଇ ଇଟା ଭାଟି, କଳା ଇଟା।
ଏଇଟା ନ
ଚାଲନ୍ତୁ ଏବେ ଦେଖିବା। ଆମେ ଆସିକି ମୁଢ଼ି ଖାଇକି ଆଉ ଆମେ ଏବେ ରୋଷେଇ କଲେଣି। ଏଠି ମୁଁ ଶାଗ କାଟୁଛି, ସେଠି ବୋଉ, ଇଏ ହେଉଛନ୍ତି ମୋ ଶାଶୁ, ଆଉ ସେ ରସୁଣ ଛଡ଼ଉଛନ୍ତି। ଆଜି ବଢ଼ିଆ ରକମ ସବୁ ରୋଷେଇ ହେବ, ମୁଁ ଆପଣମାନଙ୍କୁ ଦେଖେଇମି। ଏଇଟା ଆମର ଖୁସୁଳା ଶାଗ କାଟୁଛେ, କୋବି କଟାଯିବ। ମୁଁ ଶାଗ କାଟି ସାରିଲା ପରେ କୋବି କାଟିବି। ଏବେଠୁ ନାଗିଲାଣି ଖରା ଦିନିଆରକୁ ନା?
ଗରମ ପଡ଼ିଗଲାଣି କୁହୁଡ଼ା ସବୁ।
ଖରା ଦିନିଆରେ ଲାଗିବ।
2 ଦିନ ହେଲା ଶୀତ ନାହିଁ, 3 ଦିନ ହେଲା।
ଖରା ଦିନିଆରେ ଲାଗିଲାଣି। ଏ ବର୍ଷ ତ ଖରା ବହୁତ ବି ହବ, ଶୀତ ଜୋର ହବ।
ବହୁତ ଖରା
ଶାଗ ରନ୍ଧା ହେଲାଣି, ବୋଉ ରାନ୍ଧୁଛନ୍ତି। ବୋଉଙ୍କ ହାତ ଶାଗ ବହୁତ ସୁନ୍ଦର ଲାଗେ।
ସେଠି ଫେରେ ପାଣି ଢାଳୁଛ। ସେ ଥାଳିର ନା ତତେ ବେଲା ନାହିଁ ନା ଜମା। ସେ ଥାଳି କିନା ମୁଁ ଶାଗ ରଖିବି।
ଏବେ ଶାଗ କାଢ଼ିଲେ, ଥାଳିକୁ ବଘରା ଯିବ। ବଢ଼ିଆ ରାନ୍ଧନ୍ତି ଶାଗ। ଭଲ ରାନ୍ଧନ ନା ଶାଗ, ପାଟିରୁ ଛାଡ଼ିବନି ଏମିତି ରାନ୍ଧ, ତାର ଅଲଗା ଟେଷ୍ଟ ଅଲଗା।
ଏଇଠି ଅଛି, ପଳିଆ।
ନେ କଞ୍ଚା ଲଙ୍କା। ଖାଇନି କଞ୍ଚା।
ସେ ବାଟନ ଡଲା ରଖିନି।
ବହୁତ ଦିନ ପରେ ବୋଉଙ୍କ ହାତ ତିଆରି ରନ୍ଧା ଖାଇବା।
ସେଇଟା କେନେ ଆଣୁଛୁ?
ଆଉ କିଏ?
ଶାଗ କାଟି ସାରିଲେଣି। ଚୁଲି ବହୁତ ଜୋରସେ ଜଳୁଛୁ, ତାଙ୍କ ଚୁଲି ବହୁତ ଜୋରସେ ଜଳେ।
ହଁ ନା ମା।
ଏବେ ତେଲ ପକେଇଲେ।
ଏବେ ତେଲ ପକା ହେଲା।
ଆଗରୁ ତ ଜାଣିଛ, ଆଗ କାଳିକା ଲୋକ ଠୁପେ ଠୁପେ ତେଲ ପକେଇବେ, ସେ ବେଶୀ ତେଲ ପକାନ୍ତିନି। ସେଇ ମାନେ ଅଳ୍ପ ଅଳ୍ପ ତେଲରେ ବହୁତ ସୁନ୍ଦର ଲାଗେ।
ଉଛାନ୍ତା ମେଞ୍ଚେ ତେଲ।
ଏଗୁଡ଼ା ଅଲଗା ସେ ତେଲ।
ରସୁଣ ଅଲଗା।
ଏବେ ରସୁଣ ପକା ହେଲା, କିନ୍ତୁ ପକଉଛନ୍ତି। ଏବେ ଫୁଟଣ ପକା ହେଲା।
ବୋଉର ଉଲ୍ଟା ପୁରା, ଆଗେ ରସୁଣ ତାପରେ ଫୁଟଣ। ଆଗ କାଳିକା ଲୋକ।
ଫୁଟଣ।
ଜିରା।
ଖାଲି ଜିରା ସୋରିଷ।
ଜିରା ସୋରିଷ, ସରି, ଜିରା ସୋରିଷ। ଯାହା ବି ମାନେ ଇଏ ରାନ୍ଧନ୍ତି, ବହୁତ ବଢ଼ିଆ ରାନ୍ଧନ୍ତି, ମୋତେ ବହୁତ ପସନ୍ଦ। ଚିକେନ୍ ବି ବଢ଼ିଆ ରାନ୍ଧନ୍ତି।
ତୋ ବାହାକୁ ଭୋକ ନେଇ।
ଆଉ ସେ କହିଲାନି, ଭୋକ ଲାଗିଲାଣି।
ଲଙ୍କା ଏବେ ପକେଇଲେ।
ଦଉନୁ କାଠ, ତା ହାତ ଗୋଡ଼ ବି ଭାଙ୍ଗୁନି।
ମୁଁ ଦଉଛନ୍ତି ନା ଭାଙ୍ଗେ।
ଏବେ ଶାଗ ପକେଇଦେଲେ।
ବିଲାତି ଦୁରା କାଟିଦେ, ନହେଲେ ମୋ କତିକି ଆଣେ, ପନିକିଟା ଆଣେ।
ଆଉ ଉଠୁନା। ଶାଗ ଶୀଘ୍ର କର, ମୁଁ ଖାଇବି।
କାଟତେ କାଟତେ
ଆମ ପିନୁ ବିଲାତି କାଟୁଛୁ। ଆଉ ଏବେ ବି ଶାଗ ହେଇଗଲା, ଶାଗ ଓଲା ସରିଗଲା।
ପିଆଜ ଦିଦି ନା ବିଲାତି।
ଯାଉନା।
ଲୋ, ଆଣେ ମୋ କତିକି।
ଏଇ କାଟୁଛୁ ବିଲାତି। ମୁଁ ପିଆଜ ବା ଆସିଛି ଘର ଭିତରକୁ।
ମମି।
ତୁ ଘିନିଆ ମୋ କତିକି, ତୁ କାଟିଲା ତ ବା।
ପିଆଜ ଆଣିଗଲେ।
ଏ ମତେ ସରିଗଲା।
ନା ନା, ପିଆଜ କାଟ, ପିଆଜ କାଟ, ପିଆଜ କାଟ, ପିଆଜ। ପିଆଜ ତେଲ ଏକା ସହିତ ଛାଡ଼ିଲେ ଇଏ ମାଛ ରନ୍ଧାଯିବ। ଏ ବୋଉଙ୍କ କତିରୁ ଶିଖିବା ତରକାରୀ ରନ୍ଧା। ବହୁତ ସୁନ୍ଦର ବି ରାନ୍ଧନ୍ତି।
କାନା ସେ ଧମାର ମାଛ।
ଆମ ପିନୁକୁ କାନା ଡାକନ୍ତି।
କାନା ଚୁଟିକି।
ଆମ ପିନୁକୁ କାନା ଡାକନ୍ତି।
ପିମ୍ପୁଡ଼ି ଲାଗିଗଲାଣି।
ଘିନିଆ ସେଇଟା ରାନ୍ଧିନି ପିମ୍ପୁଡ଼ି ପିମ୍ପୁଡ଼ି।
ଇଏ ଏଇଠି ଜିରା ସୋରିଷ ପକେଇଦେଲେ, ପୁଣି ବିଲାତି ପକେଇଲେ।
ଜିରା।
ଏଇଟା ଜିରା ଗୁଣ୍ଡ ପକେଇବେ।
କଞ୍ଚା ଜିରା।
ମାନେ ଭଜା ଜିରା ଗୁଣ୍ଡ, ଗୁଣ୍ଡ ହେଇଛି, ଘରୋଇ ଗୁଣ୍ଡ।
ନା ନା।
କିଣା ଗୁଣ୍ଡ।
ପୁରା କଞ୍ଚା ଗୁଣ୍ଡ ହେଇଛି।
ଚୁଲିର ମାନେ ବୋଉଙ୍କ ଚୁଲି ପୁରା ଗ୍ୟାସରେ ଜଳୁଛି। ତା ଢାଙ୍କା ମାରିଦେଲେ, କିଛି ସମୟ ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକେଇଲେ। ହଳଦୀ ପକେଇଲେ। ଏବେ ଲଙ୍କା ପକେଇବେ। ଲଙ୍କା ପକେଇଲେ। ତାପରେ କୋବି ଛାଡ଼ିଲେ। ତାଙ୍କ ଷ୍ଟାଇଲ ରନ୍ଧା କେମିତି ଲାଗିବା ମୋ ପିନୁ କହିବ ମାଛ ଖାଇସାରିଲା ପରେ। ମୁଁ ତ ମାଛ ଖାଇବିନି, ମୋ ଟେଷ୍ଟ ପିନୁ କହିବ।
ଏଇଠି ବସି ଖାଇବା, ମୁଁ ଘରକୁ ଯିବି।
ଏବେ ତରକାରୀ ହେଇଗଲାଣି, ପିନୁ ତାର ବାଢ଼ି ସାରିଲାଣି। ଆଉ ଅଛି
ବାଲ।
ଭାତ ଆସିଗଲା। ହେ, ମୁଁ ଏବେ ଖାଇବି ନା, ସିଏ ଖାଆନ୍ତି। ଏବେ ଭାତ ଭାତ ବଢ଼ା ସରିଗଲାଣି, ବୋଉ ଦେଲେ।
ଖାଇଦେବୁ ଆଉ ତୁ କେନ ବସିବୁ।
ପିନୁ ଆଉ ବାପା ଖାଇବେ। ସେଠି ଜାଲ ବୁଣୁଛନ୍ତି ବାପା। ଜାଲର ବହୁତ ବଢ଼ିଆ ପଇସା କରନ୍ତି ନା? କେତେ ଲେଖା ବିକନ୍ତି ଜାଲ ଗୋଟା?
3000, 2500।
ବାବାରେ, ଦେଖ, ଜାଲ ଗୋଟା 3000 ଟଙ୍କା ଲେଖା ବିକନ୍ତି। ଆସନ ପଡ଼ିଗଲା, ଏବେ ଖାଇବେ। ମୁଁ ପଛକୁ ଖାଇବି।
ଚାଲ, ଖାଇଦଉନି ସେଠି, ସେମାନେ ଖାଉଛନ୍ତି, ଖାଇଦେବୁ କହିଲା ପଛରେ।
ତମେ ଖାଇବନି?
ନା, ମୁଁ ଆଉ ଖାଇବିନି। ଆଉ ଶାଗ ଟିକେ ଖାଇବି। ଆଉ ଖାଇକି ମା ହଜମ କରିବ ନା ଖାଇବି।
ଏବେ ଖାଇଲେ।
ତୁ ଆଳୁ ପକେଇନୁ।
ଆଳୁ ପ୍ରିୟ।
ଡାଇବେଟିସ୍ ହଉଛି, ଆଳୁ ଖାନି।
ହଉ, ତରକାରୀ ଟେଷ୍ଟ କରି କହ କେମିତି ହେଇଛି କହ।
କାନାକୁ ପଚାର।
ମୁଁ ଖାଇସାରିଲେ ତମେ ତ।
ଆଉ ଖାଇକି ଦେଖୁନୁ।
ମୋ ତୋର ଏଇଟା, ମୋର ଏଇଟା।
ସେଟା କାଲିକା ତରକାରୀ।
ତୁ ଖାଉନୁ।
ମାଛ ତରକାରୀ ନା?
ତୁ ଖା।
ମାଛ ଅଛି, ଖା ସୁନ୍ଦର।
ଏଇ ଅଛି।
କେମିତି ହେଇଛି?
ଭଲ ହେଇଛି।
ସତରେ?
ହଁ।
କହୁଥିଲୁ ନା, ଟେଷ୍ଟି ପୁରା।
ସେ ଜାଣିଛନ୍ତି ତରକାରୀର ବେଶୀ ପାଣି ରଖିବେନି, ଖାଲି ଅଳ୍ପ ଅଳ୍ପ ପାଣି ରଖିବେ।
ମୁଁ ଖାଇସାରିଲିଣି ପରା।
ସେ ତାର ଖାଇସାରିଲାଣି। ଶାଗ ଖାଇଦଉନୁ।
ମୁଁ ଟିକେ ଖାଇ ଖୁଆଇକି ଶୋଇ ଯାଇଥିଲି। ଆଉ ଭଲ ବହୁତ ରୋଷେଇ କଲେ, ଶାଗ ବି ବହୁତ ଭଲ ଲାଗିଲା, ତରକାରୀ ବହୁତ ଭଲ ଲାଗିଥିଲା। ଆଉ ମୁଁ ଟିକେ ଆଖି ଲାଗିଯାଇଛି, ଟିକେ ଶୋଇକି ଏବେ ଉଠି ସାରିଲିଣି। ଆଉ ଯେ ପାଇଁ ଆସିଥିଲେ ତ ହେଲାନି, ସେ ଏତେବେଳେ ଯାଏଁ ଆସିନାହାନ୍ତି। ଆଉ ମୁଁ ଫୋନ୍ କରିଥିଲି ସେ ୱାର୍ଡ଼ ମେମ୍ବରକୁ, କେତେବେଳେ ଆସିବେ? ସେ ଆସିଲା ବେଳକୁ ଡେରି ହେବ, ଆଉ ତ ଯାଇ ହେବନି, ଆଜି ରହିତେ ହେବ, ପୁଣି କାଲି ସକାଳୁ ଯାଇତେ ହେବ। ଆଉ ବହୁତ ଚିନ୍ତା ବି ହେଲାଣି। ଆଉ ଛୁଆର ମୋବାଇଲରେ ସେ ତାଙ୍କ ମ୍ୟାଡ଼ାମ୍ ପାଠ ଛାଡ଼ନ୍ତି, ପାଠ ବି ଛାଡ଼ି ସାରିଲେଣି। ଆଜି ଯାଇ ହେବନି, ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି, 3ଟା ହେଇଗଲାଣି। ଆଉ କ'ଣ କରିବା, ବହୁତ ଚିନ୍ତା ହେଲାଣି। ଆଉ ବାଧ୍ୟରେ ରହିତେ ପଡ଼ିବ, ଆଉ କ'ଣ କରିବୁ। ଯେଉଁ ଘର ଆସିଥିଲା ଏଠି କିଏ ସବୁ ମାନେ କହିଛନ୍ତି, ସେ ଏଠି ରହୁନାହାନ୍ତି, ତାଙ୍କ ବାପ ଘର ପାଖରେ ରୁହନ୍ତି, ସେଇଥିପାଇଁ ଆଉ ଥରେ ଆସିବାକୁ ମୋତେ ପଡ଼ିଲା। ଆଉ କ'ଣ କରିବା? ଚାଲନ୍ତୁ ଦେଖିବା। ମୋର ଏଠି ପଣସ ଗଛ, ବହୁତ ପଣସ ଧରିଛି ଏଠି, ଧରିଛି, ଆହୁରି ଉପରେ ବି ଧରିଛି, ବହୁତ ଧରିଛି। ଆଉ ସେପଟରେ ବି ଗଛ ଅଛି, ଆଉ ଆମ୍ବ ଗଛ ବି ଅଛି, ଆମ୍ବ ଗଛ, ନଡ଼ିଆ ଗଛ, ଲେମ୍ବୁ ଗଛ। ଆଉ ତ ଏଠି ଆମର 10 ବର୍ଷ ହେଇଗଲାଣି। ଆଉ ମୁଁ ଏଠୁ ଗଲିଣି କି 10 ବର୍ଷ ବେଶୀ ହେବ। ଆଉ କାମ ପଡ଼ିଲେ ଆସେ, ସେମିତି ଆସେନି। ଆଗରୁ ଏଇଠି ରହୁଥିଲି। ଆଉ କେଡ଼େ ସୁନ୍ଦର ଏଠି ଫୁଲ ଗଛ ଦେଖନ୍ତୁ। ଏ ରାତି ପାହିଲେ ବହୁତ ଲୋକ ଆସନ୍ତି ଫୁଲ ତୋଳିବାକୁ। ଏ ତୁଳସୀ ଚଉରା, ଏଇଟା ଏ ରାସ୍ତା। ଆଉ ସେଇଠି ଅଛନ୍ତି, ଗଛ ହାଣୁଛନ୍ତି, ସେଇଠି ହାଣୁଛନ୍ତି।